ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ଲାଟେଷ୍ଟ ଅପଡ଼େଟ୍ସକୁ ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁଗଣ, କାଲି ମୁଁ ରାତିରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ କ'ଣ କ'ଣ ସବୁ ଡକୁମେଣ୍ଟସ୍ ନେବାକୁ ଆର୍ମି କୁହାହେଇଛି। ସେଇ ଭିଡ଼ିଓଟାରେ ବହୁତ ପିଲା କମେଣ୍ଟ କଲେ ଯେ ଆପଣଙ୍କର ଆଫିଡେଭିଟ୍ଟା ଆମେ କେମିତି କରିବୁ। ତେବେ ଆଜି ଭିଡ଼ିଓ ମୁଁ ଆଣିକି ଆସିଛି ଆପଣଙ୍କୁ ଆଫିଡେଭିଟ୍ଟା କେମିତି ଆପଣ ଫର୍ମାଟ୍ କେଉଁଠି ଡାଉନଲୋଡ଼ କରିବେ, ସେ ଫର୍ମାଟ୍ଟାକୁ ନେଇକିନା କେଉଁଠି ଆଫିଡେଭିଟ୍ ତିଆରି କରିବେ, କେଉଁ ପେପରରେ ଆଫିଡେଭିଟ୍ ତିଆରି କରିବେ, ଆପଣ 10 ଟଙ୍କା ପେପର କରିବେ ବା 20 ଟଙ୍କା କୋଡ଼ ପେପର କରିବେ ବା ଆପଣଙ୍କର ଦାମିକିଆ କୋଡ଼ ପେପର କରିବେ। ତେବେ ଚାଲନ୍ତୁ ଦେଖିବା ଆଜି ଆପଣଙ୍କ ଆଫିଡେଭିଟ୍ଟା କେଉଁଠି ଆପଣ ଫର୍ମାଟ୍ ଡାଉନଲୋଡ଼ କରିବେ କିମ୍ବା ଆପଣଙ୍କର ଆଫିଡେଭିଟ୍ ଆପଣ କେଉଁଠି ନେଇ ତିଆରି କରିବେ। ଦେଖନ୍ତୁ, ଆପଣଙ୍କ ଯେଉଁ ଆଫିଡେଭିଟ୍ଟାକୁ ଇଣ୍ଡିଆନ୍ ଆର୍ମିର ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼ କରିବାକୁ ପଡ଼ିବ। ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଯେଉଁଠି ଡାଉନଲୋଡ଼ ହେଉଛି, ସେଇ ଟ୍ୟାବ୍ ତଳେ ହିଁ ଆଫିଡେଭିଟ୍ଟା ଅଛି। ସେଇଟା ମୁଁ ଆପଣଙ୍କୁ ଟିକେ ଆଗରେ କହିଦେଉଛି ଆପଣ ଆଫିଡେଭିଟ୍ଟା କିପରି ଡାଉନଲୋଡ଼ କରିବେ। ତେଣୁ ପ୍ରଥମେ ଆପଣ କହିଦେଉଛି, ଆଫିଡେଭିଟ୍ଟା ସମସ୍ତଙ୍କର ଫର୍ମାଟ୍ଟା ଅଲଗା ଅଲଗା। ତେଣୁ ସମସ୍ତଙ୍କୁ ବି ଫର୍ମାଟ୍ଟା ଡାଉନଲୋଡ଼ କରିନା ପ୍ରିଣ୍ଟ ଆଉଟ୍ କାଢ଼ିକିନା ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ନୋଟାରୀ ପାଖକୁ ବା କୋର୍ଟରେ, ଯେଉଁଠି ଆପଣ ନୋଟାରୀ ସେ ଷ୍ଟାମ୍ପ ଆଣ୍ଡ ସିଲ୍ ବାଡ଼େଇକିନା ଆଫିଡେଭିଟ୍ ଆପଣ କରିକି ଦେବେ। ଦେଖନ୍ତୁ, ଆଫିଡେଭିଟ୍ ଆପଣଙ୍କର 100-150 ଟଙ୍କା ହିଁ ଖର୍ଚ୍ଚ ହେବ, ବେଶୀ ପଇସା ଆପଣ ଦିଅନ୍ତୁନି କାହାକୁ। କିମ୍ବା ଆପଣଙ୍କର ଯଦି ଆଫିଡେଭିଟ୍ କହୁଛନ୍ତି ସେହି ଯେଉଁ ଫର୍ମାଟ୍ରେ ଆପଣ ସେ ଆଫିଡେଭିଟ୍ କରିଦେବେ, ସେଇଟା ମଧ୍ୟ କରନ୍ତୁନି। ଆପଣ କେବଳ 10 ଟଙ୍କିଆ କୋର୍ଟ ପେପରଟା ଆଣନ୍ତୁ। କୋର୍ଟ ପେପରଟା ଆପଣ ହାର୍ଡ଼ଲି 15 ଟଙ୍କା ପଡ଼ିବ। ଆଉ ଯାହା ଚାର୍ଜ ଆପଣ ନୋଟାରୀ 100 ଟଙ୍କା ପାଖାପାଖି ନେବ ଚାର୍ଜ। ସେଇଟା ଆପଣ ସେଇ ଯେଉଁ ଫର୍ମାଟ୍ଟା ଆଣିବେ, ସେଇଟା ନେଇକି ନୋଟାରୀକୁ ଦେବେ, ସିଏ ହିଁ ଆପଣଙ୍କର ଆଫିଡେଭିଟ୍ଟା ଡାଉନଲୋଡ଼ କରିବେ। ଏଇଟା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏହିପରି ଯେଉଁ 10 ଟଙ୍କା ପେପର ରହିଛି, ଏଇଠି ଆପଣଙ୍କୁ ଆଫିଡେଭିଟ୍ଟା ଲେଖିବାକୁ ପଡ଼ିବ। 10 ଟଙ୍କା ପେପରଟା ଆପଣଙ୍କ ନାଁରେ ଇସ୍ୟୁ ହେବ। ଏଇଠି ଆପଣଙ୍କୁ ଆଫିଡେଭିଟ୍ ଯାହା ଫର୍ମାଟ୍ ଦିଆହେଇଛି, ଫର୍ମାଟ୍ଟାକୁ ଆପଣ ଡାଉନଲୋଡ଼ କରିବେ। ଏଇଟା ଆପଣ ସ୍କ୍ରିନ୍ ଦେଖିପାରୁଥିବେ, ଏଇଟା ହେଉଛି ମୋର ଫର୍ମାଟ୍। ଏଇଠି ମୁଁ ଗୋଟେ ଦେଇଛି ଆଫିଡେଭିଟ୍ଟା କରିବାକୁ। ଆପଣ ସେଇ ଫର୍ମାଟ୍ଟାକୁ ନେଇକି ଯିବେ ନୋଟାରୀ ପାଖକୁ ବା ଆପଣଙ୍କ ରେଜିଷ୍ଟ୍ରେସନ୍ ଅଫିସର, ଯେଉଁଠି ବି ଆପଣଙ୍କ ନୋଟାରୀ ଟାଇପ୍ର ଲୋକ ବସୁଛନ୍ତି ବା ଓକିଲ ଫୋକିଲ ଯେଉଁମାନେ ଅଛନ୍ତି, ସେମାନେ ଯାଇକିନା ଆପଣଙ୍କ ନୋଟାରୀ ପାଖରେ ଏଇଟାକୁ କରିଦେବେ ଆଫିଡେଭିଟ୍ଟାକୁ। ଏଇଟା ଖାଲି ଆପଣଙ୍କ ଷ୍ଟାମ୍ପ ଆଣ୍ଡ ସିଲ୍ ଦରକାର ନୋଟାରୀର, ସେଥିପାଇଁ ଆପଣ ନୋଟାରୀ ପାଖକୁ ଯିବାକୁ ପଡ଼ୁଛି। ନହେଲେ ତ ଆପଣଙ୍କ ଘରେ ବସିକି କମ୍ପ୍ୟୁଟର କରିପାରିବେ, କିନ୍ତୁ ଆପଣ ନୋଟାରୀ ପାଖକୁ ଯାଇକିନା ଆଫିଡେଭିଟ୍ଟା କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଦେଖିବା ଆପଣଙ୍କ ଯେଉଁ ଫର୍ମାଟ୍ଟା କେଉଁଠୁ ଡାଉନଲୋଡ଼ କରିବେ। ପ୍ରଥମେ ତ ଆପଣଙ୍କୁ ଗୁଗଲ୍ କ୍ରୋମ୍କୁ ଯିବାକୁ ପଡ଼ିବ। କ୍ରୋମ୍ରେ ଓପନ୍ କଲେ ଆପଣ joinindianarmy.nic.in ୱେବସାଇଟ୍କୁ ଯିବେ। ଏଇ ଯେଉଁ joinindianarmy.nic.in website ଗଲେ ଆପଣଙ୍କୁ ଫାଷ୍ଟ ଗୋଟେ କ୍ୟାପଚା କୋଡ଼୍ ଆସିବ। ଏଇ କ୍ୟାପଚା କୋଡ଼୍ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ କ୍ୟାପଚା କୋଡ଼୍ରେ ଯାହା ଅଛି ତାହା ଆପଣ ଠିକ୍ ଭାବରେ ଫିଲ୍ଅପ୍ କରନ୍ତୁ, ନହେଲେ ଆପଣ ୱେବସାଇଟ୍କୁ ଏଣ୍ଟ୍ରି ହିଁ କରିପାରିବେନି। ଦେଖନ୍ତୁ, ଆପଣ କ୍ୟାପଚା କୋଡ଼୍ଟା ଫିଲ୍ଅପ୍ କଲେ, କ୍ୟାପଚା କୋଡ଼୍ଟା ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ୱେବସାଇଟ୍କୁ ଆପଣ ଏଣ୍ଟ୍ରି ହେବେ। ବର୍ତ୍ତମାନ ଦେଖନ୍ତୁ, କ୍ୟାପଚା କୋଡ଼୍ ଦେଇସାରିଲେ ମୁଁ ଏଇଟା ଆପଣଙ୍କର ଇଣ୍ଡିଆନ୍ ଆର୍ମିର ଅଫିସିଆଲ୍ ୱେବସାଇଟ୍କୁ ଏଣ୍ଟ୍ରି ହେଲି। ଅଲ୍ ଇଣ୍ଡିଆ ଯାକେ ଏଇଟା ହିଁ ହେଉଛି ଇଣ୍ଡିଆନ୍ ଆର୍ମିର ଅଫିସିଆଲ୍ ୱେବସାଇଟ୍ ରିକ୍ରୁଟମେଣ୍ଟ ପାଇଁ। ଦେଖନ୍ତୁ, ଏଇଟା ଆପଣ ଗଲେ, ତାପରେ JCO ବା OR apply ବା ଲଗ୍ଇନ୍ ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ଦେଖନ୍ତୁ, ଏଠି ମୋ ଇମେଲ୍ ID password save ହେଇକି ଅଛି। ଯଦି ଆପଣଙ୍କର ଇମେଲ୍ ID password ଆପଣଙ୍କ ମୋବାଇଲରେ ସେଭ୍ ହେଇକି ନାହିଁ, ଆପଣ ଏଠି ନିଜର ଇମେଲ୍ ID ଏବଂ ପାସୱାର୍ଡ଼ ଯାହାକି ଆପ୍ଲାଏ କଲାବେଳେ ଦେଇଥିଲେ, ସେଇଟା ଦେଇପାରିବେ। ଦେଇସାରିଲା ପରେ ଦେଖନ୍ତୁ, ଆପଣ ଆଉ ଗୋଟେ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଟା ଗୋଟେ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଆପଣ ତଳେ ଲଗ୍ଇନ୍ ହିଁ ମାରିବେ। ଦେଖନ୍ତୁ, ଏଇଟା କ୍ୟାପଚା କୋଡ଼୍ ଫିଲ୍ଅପ୍ କରିସାରିଲା ଆପଣ ତାପରେ ଆପଣ ଯେଉଁ ଲଗ୍ଇନ୍ ମାରିବେ, ଆପଣ ସେହି ପେଜ୍ ପହଞ୍ଚିବେ ଯେଉଁଠି ଆପଣ ଏଇନା ଆଫିଡେଭିଟ୍ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ଟିକେ ସର୍ଭର ସ୍ଲୋ ଚାଲୁଛି। ଦେଖନ୍ତୁ, ଏଇଟା ଆପଣ ଆସିଲା ସେଇ ପେଜ୍। ଦେଖନ୍ତୁ, ଏଇଟା ବାଁ ପଟେ ଅଛି ମାଇ ପ୍ରୋଫାଇଲ୍, ତାପରେ ଅଛି ଆପ୍ଲାଏ ଅନଲାଇନ୍। ଯେଉଁମାନେ ଆପ୍ଲାଏ ଅନଲାଇନ୍ କରିନାହାନ୍ତି, ସେମାନେ ମଧ୍ୟ ଏଇଠି ଆପ୍ଲାଏ ଅନଲାଇନ୍ କରିପାରିବେ। ତଳେ ଆମେ ଦେଖିବା ଯେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଅଛି। ଆଡ଼ମିଟ୍ କାର୍ଡ଼ ଯେଉଁମାନେ ଡାଉନଲୋଡ଼ କରିନାହାନ୍ତି, ସେମାନେ ମଧ୍ୟ ଏଠୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। କିନ୍ତୁ ଆମେ ଆଜି ଆଫିଡେଭିଟ୍ କରିବା। ଆଫିଡେଭିଟ୍ଟା ଦେଖନ୍ତୁ, ଆପଣ ଆଫିଡେଭିଟ୍ ଉପରେ କ୍ଲିକ୍ କଲେ ଏଇ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ ବନ୍ଧୁଗଣ, ଏଇଟା ଆସିଲା ମୋର ଆଫିଡେଭିଟ୍। ଏଇଠି ଆପଣ ଯେଉଁ ଟ୍ରେଡ୍ ଆପ୍ଲାଏ କରୁଛନ୍ତି, ସେଇ ଟ୍ରେଡ୍ ଉପରେ କ୍ଲିକ୍ କରେ। ଦେଖନ୍ତୁ, ତଳେ ଯେଉଁଟା ଲେଖା ସୋଲଜର ଟେକ୍ନିକାଲ୍, ସେଇଟା ଆପଣଙ୍କର 2018 ଯେଉଁ ରାଲି ହୋଇଥିଲା ଆପଣଙ୍କ ସେହି ବ୍ରହ୍ମପୁର ୟୁନିଭର୍ସିଟି ପଡ଼ିଆରେ, ସେଇଟା ମୁଁ ଆପ୍ଲାଏ କରିଥିଲି। ଦେଖନ୍ତୁ, ଆପଣ ସୋଲଜର ନର୍ସିଂ ଆସିଷ୍ଟାଣ୍ଟ ଉପରେ କ୍ଲିକ୍ କରିବେ। ଏଇଟା ଆପଣ କ୍ଲିକ୍ କରିସାରିଲା ପରେ ଏମିତି ଏକ ପେଜ୍ ଆସିବ ଭାରି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ତଳେ ଆସିଲା ଆଫିଡେଭିଟ୍। ଏଇଟା ହେଉଛି ଆପଣଙ୍କର ଦେଖନ୍ତୁ, RS 10 not judicial stamp paper ଲେଖା ହେଇଛି। ଏଇଟା କେବଳ ହେଉଛି ଆପଣଙ୍କ ଫର୍ମାଟ୍। ଏଇ ଫର୍ମାଟ୍ଟାକୁ ନେଇକି ଆପଣ ନୋଟାରୀ ପାଖକୁ ଯିବେ, ସେ ତାଙ୍କୁ ଆପଣଙ୍କର 10 ଟଙ୍କିଆ କୋର୍ଟ ପେପରରେ ସେ ଆପଣଙ୍କ ପାଇଁ ଏଇ ଫର୍ମାଟ୍ଟା ଟାଇପିଂ କରିକି ଦେବେ। ଆପଣ ସେଇଟା ନୋଟାରୀ ଷ୍ଟାମ୍ପ ଏବଂ ଯେ ସବୁ ସିଲ୍ ଫିଲ୍ ଅଛି ତାହା ହିଁ ବାଡ଼େଇକି ଆଣିବେ, କାରଣ ସେଇଟା ନ ବାଡ଼େଇଲେ ଆପଣଙ୍କର ଆଫିଡେଭିଟ୍ଟା ଭ୍ୟାଲିଡିଟି ହେବନି। ଦେଖନ୍ତୁ, ଏଠି ସବୁ ଡିଟେଲ୍ସ ରହିଛି। ତଳେ ଆପଣ ଯାଇକିନା ଏଠି ଆପଣ ଦେଖନ୍ତୁ, PDF ଡାଉନଲୋଡ଼ ମାରା ଅପସନ୍ ଅଛି। ସେଇ ଅପସନ୍ଟା କ୍ଲିକ୍ କଲେ ଆପଣଙ୍କ PDFଟା ନିଜ ମୋବାଇଲରେ ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ, ଆପଣଙ୍କର ଯେଉଁ PDFର ପାସୱାର୍ଡ଼ଟା ହେଉଛି ଆପଣଙ୍କ ଇମେଲ୍ ID, ଯେଉଁଟା ଆପଣ ମନେ ଲେଖନ୍ତୁ srsahu@gmail.com। ଲାଷ୍ଟରେ ସେଇଟା gmail.com ବା hotmail.com ବା yahoomail.com ଯାହା ଅଛି, ଆପଣ ସେଇଟା ଲଗାଇବେ ଲାଷ୍ଟରେ ସଫିକ୍ସଟା। ସେଇଟା ନ ଲଗାଇଲେ ଆପଣଙ୍କ ପାସୱାର୍ଡ଼ଟା ବା ଆପଣଙ୍କ PDF ଫାଇଲ୍ଟା ଓପନ୍ ହେବନି, କାରଣ ଇମେଲ୍ ଆଇଡ଼ିଟା ହିଁ ହେଉଛି ଆପଣଙ୍କ ପାସୱାର୍ଡ଼। ଦେଖନ୍ତୁ, ଓକେ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ଏଠି ମୋବାଇଲରେ ଡାଉନଲୋଡ଼ ହୋଇଯିବ ଆପଣଙ୍କର ଆଫିଡେଭିଟ୍ଟା। ଏଇ ଆଫିଡେଭିଟ୍ ନେଇକି ଆପଣ ନୋଟାରୀ ପାଖରେ ପ୍ରିଣ୍ଟ ଆଉଟ୍ କାଢ଼ିକି ନେଇକି ଯିବେ। ତାହାକୁ ଆପଣ 10 ଟଙ୍କା ଷ୍ଟାମ୍ପ ପେପରରେ ହିଁ କରିକି ଆଣିବେ। ତ ଆପଣ ଜାଣିଲେ ତ ଆଫିଡେଭିଟ୍ଟା କେମିତି କରିବେ। ଯଦି ଆଫିଡେଭିଟ୍ ସହ ମିଶିକିନା ଆପଣଙ୍କ କିଛି ଡାଉଟ୍ ରହୁଛି, ଆପଣ ଆମକୁ କମେଣ୍ଟ କରିପାରିବେ, ତାର ଉତ୍ତର ଦେବାକୁ ମୁଁ ଚେଷ୍ଟା କରିବି। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।